ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ମହାପୁରାଣମ ଏକାଦଶ ସ୍କନ୍ଧଃ ଅଥ ପ୍ରଥମାଧ୍ୟାୟଃ। ଯଦୁବଂଶକୁ ଋଷିମାନଙ୍କର ଅଭିଶାପ। ବ୍ୟାସନନ୍ଦନ ଭଗବାନ ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ଶ୍ରୀ ବଳରାମ ତଥା ଅନ୍ୟ ଯାଦବମାନଙ୍କ ସହିତ ମିଶି ଭଗବାନ ଶ୍ରୀକୃଷ୍ଣ ବହୁ ଦୈତ୍ୟଙ୍କୁ ସଂହାର କଲେ ଏବଂ କୌରବ ଓ ପାଣ୍ଡବମାନଙ୍କ ମଧ୍ୟରେ ଭୀଷଣ କଳହ ଉତ୍ପନ୍ନ କରାଇ ପୃଥିବୀର ଭାର ଲାଘବ କରିଦେଲେ। ପାଣ୍ଡବମାନଙ୍କୁ ତାଙ୍କର ଶତ୍ରୁ କୌରବମାନେ କପଟପୂର୍ଣ୍ଣ ପଶାଖେଳରେ ହରାଇ ନାନା ପ୍ରକାରେ ଅପମାନିତ କରି ଏବଂ ଦ୍ରୌପଦୀଙ୍କର କେଶ ଆକର୍ଷଣ ଆଦି ନାନା ଅତ୍ୟାଚାର କରି ଅତ୍ୟନ୍ତ କ୍ରୁଦ୍ଧ କରିଦେଇଥିଲେ। ଭଗବାନ ସେ ପାଣ୍ଡବମାନଙ୍କୁ ନିମିତ୍ତ କରି କୌରବ ଓ ପାଣ୍ଡବମାନଙ୍କ ପକ୍ଷରେ ଏକତ୍ର ହୋଇଥିବା ରାଜାମାନଙ୍କ ମଧ୍ୟରେ ପାରସ୍ପରିକ କଳି ଭିଆଇ ସେମାନଙ୍କୁ ଯୁଦ୍ଧରେ ମାରି ପକାଇଲେ। ଏପରି ଭାବରେ ସେ ପୃଥିବୀର ଭାର ଲାଘବ କରିଦେଲେ। ଭଗବାନ ଶ୍ରୀକୃଷ୍ଣ ତ ଅପ୍ରମେୟ ସ୍ୱରୂପ। ସେ ନିଜର ବାହୁବଳରେ ସୁରକ୍ଷିତ ଯାଦବମାନଙ୍କ ଦ୍ୱାରା ପୃଥିବୀ ପାଇଁ ଭାରସ୍ୱରୂପ ହୋଇଥିବା ରାଜାମାନଙ୍କୁ ତଥା ସୈନ୍ୟମାନଙ୍କୁ ବିନାଶ କରିଦେବା ପରେ ବିଚାର କଲେ, ଆରେ, ଏ ଅଜେୟ ଯାଦବ କୁଳ ତ ପୃଥିବୀରେ ବିଦ୍ୟମାନ ଅଛି। ମୋ ବିଚାରରେ ପୃଥିବୀର ଭାର କିଛିଟା ଲାଘବ ହୋଇଥିଲେ ମଧ୍ୟ ଏ ପ୍ରବଳ ପ୍ରତାପୀ ଯାଦବମାନେ ଯେପର୍ଯ୍ୟନ୍ତ ଜୀବିତ ଅଛନ୍ତି, ସେପର୍ଯ୍ୟନ୍ତ ପୃଥିବୀର ଭାର ସମ୍ପୂର୍ଣ୍ଣ ଲାଘବ ହୁଏ ନାହିଁ। ମୋ ଆଶ୍ରୟରେ ରହିଥିବାରୁ ଏହି ଯଦୁବଂଶୀମାନଙ୍କର କୌଣସି ପ୍ରକାର ପରାଭବ ହୋଇପାରିବ ନାହିଁ। ଏମାନେ ଅତ୍ୟନ୍ତ ଉଚ୍ଛୃଙ୍ଖଳ ହୋଇଗଲେଣି। ଅପାର ବୈଭବ ହେତୁ ଏମାନେ କାହାରି ଶାସନକୁ ମାନୁନାହାନ୍ତି। ତେଣୁ ବାଉଁଶରେ ବାଉଁଶ ଘଷି ହୋଇ ଅଗ୍ନି ଉତ୍ପନ୍ନ ହେବାରୁ ଯେପରି ବାଉଁଶ ବଣ ପୋଡ଼ି ଭସ୍ମ ହୋଇଯାଏ, ଏମାନଙ୍କ ମଧ୍ୟରେ ସେପରି ପାରସ୍ପରିକ କଳହ ସୃଷ୍ଟି କରିଦେଇ ଏମାନଙ୍କୁ ଧ୍ୱଂସ କରିଦେଇ ମୁଁ ମୋର ପରମ ଶାଶ୍ୱତ ଧାମକୁ ଚାଲିଯିବି। ହେ ରାଜନ, ସତ୍ୟସଂକଳ୍ପ ସର୍ବସମର୍ଥ ପ୍ରଭୁ ଏପରି ନିର୍ଣ୍ଣୟ କଲେ ଏବଂ ସେହି ସର୍ବବ୍ୟାପୀ ପରମାତ୍ମା ବ୍ରାହ୍ମଣମାନଙ୍କ ଶାପକୁ ନିମିତ୍ତ କରି ନିଜ କୁଳକୁ ସଂହାର କରିଦେଲେ। ଭଗବାନ ଶ୍ରୀକୃଷ୍ଣ ସମଗ୍ର ତ୍ରିଲୋକକୁ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ଦାନ କରନ୍ତି। ସେ ହେଉଛନ୍ତି ସୌନ୍ଦର୍ଯ୍ୟ ମାଧୁର୍ଯ୍ୟର ନିଧି। ଭଗବାନ ଶ୍ରୀକୃଷ୍ଣଙ୍କ ସ୍ୱରୂପ ଏତେ ସୁନ୍ଦର ଓ ଏତେ ମନୋହର ହୋଇଥିଲା ଯେ ଯେଉଁମାନେ ତାଙ୍କୁ ଥରଟିଏ ଦେଖିଦେଉଥିଲେ, ସେମାନଙ୍କର ନେତ୍ର ସବୁଦିନ ପାଇଁ ତାଙ୍କଠାରେ ଲାଖି ରହିଯାଉଥିଲା। ତାଙ୍କର ବାଣୀ ଏତେ ମଧୁର ଥିଲା ଯେ ଯେଉଁମାନେ ତାହା ଥରଟିଏ ଚିନ୍ତନ କରିଦେଉଥିଲେ, ସେମାନଙ୍କ ଚିତ୍ତ ତାଙ୍କଠାରେ ସ୍ଥିର ହୋଇଯାଉଥିଲା। ତାଙ୍କର ସୁମଧୁର ବଂଶୀ ସ୍ୱନ ଓ ଲଳିତ ତ୍ରିଭଙ୍ଗୀ ଠାଣି ଏପରି ମୋହକ ଥିଲା ଯେ ତାହା ଶୁଣି ଓ ଦେଖି ସବୁ ପ୍ରାଣୀ ନିଜ ନିଜର କର୍ମ କଥା ଭୁଲି ଯାଉଥିଲେ ଏବଂ କାମଧନ୍ଦା ଛାଡ଼ିଦେଇ ତାଙ୍କରି ଆଡ଼କୁ ଟାଣି ହୋଇଯାଉଥିଲେ। ଏପରି ଭାବରେ ନେତ୍ରକୁ ଆକୃଷ୍ଟ କରିଦେବା ଦ୍ୱାରା ସେମାନଙ୍କର ସ୍ଥୂଳ ଶରୀରକୁ, ଚିତ୍ତକୁ ଆକୃଷ୍ଟ କରି ସୂକ୍ଷ୍ମ ଶରୀରକୁ ଏବଂ କ୍ରିୟାମାନଙ୍କୁ ଆକୃଷ୍ଟ କରି ସେମାନଙ୍କ କର୍ମ ବାସନାର ବୀଜ ନାଶ କରିବା ପୂର୍ବକ ସେମାନଙ୍କର କାରଣ ଶରୀରକୁ, ଏପରି ଭାବରେ ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ କର୍ମବନ୍ଧନରୁ ମୁକ୍ତ କରିଦେଉଥିଲେ। ଭଗବାନ ପୃଥିବୀରେ ଆପଣା ପୁଣ୍ୟମୟୀ କୀର୍ତ୍ତି ଏପରି ବିସ୍ତାର କରିଦେଲେ ଯେ ଯାହାଫଳରେ ସେ ଲୀଳା ଗାନ କରି ମନୁଷ୍ୟ ଅନାୟାସରେ ଅଜ୍ଞାନ ଅନ୍ଧକାରକୁ ପାରି ହୋଇଯାଇପାରିବ। ପରମ ଦୟାଳୁ ଭଗବାନ ଶ୍ରୀକୃଷ୍ଣ ଏହିପରି ଭାବରେ ତାଙ୍କର ପବିତ୍ର କୀର୍ତ୍ତି ବିସ୍ତାର କରିଦେଇ ଆପଣା ପରମ ଧାମକୁ ଚାଲିଗଲେ। ରାଜା ପରୀକ୍ଷିତ ପଚାରିଲେ, ଯଦୁବଂଶୀମାନେ ତ ବ୍ରାହ୍ମଣ ଭକ୍ତ ଥିଲେ ଓ ବହୁ ଆଦର ସହିତ ବୟୋଜ୍ୟେଷ୍ଠମାନଙ୍କର ସେବା କରୁଥିଲେ। ପୁଣି ସେମାନଙ୍କ ଚିତ୍ତ ସର୍ବଦା ଶ୍ରୀକୃଷ୍ଣଙ୍କଠାରେ ହିଁ ଲାଗି ରହିଥିଲା। ସେମାନଙ୍କ ଉପରେ ବ୍ରାହ୍ମଣମାନଙ୍କ ଅଭିଶାପ କିପରି ପଡ଼ିଲା? ବ୍ରାହ୍ମଣମାନେ କାହିଁକି ଶାପ ଦେଲେ ଓ ତାହା କେଉଁ ଶାପ? ସେ ଯାଦବମାନଙ୍କ ମଧ୍ୟରେ ତ ପାରସ୍ପରିକ ଏକତା ରହିଥିଲା, ପୁଣି ଭେଦଭାବ କିପରି ଜାତ ହେଲା ଓ ସେମାନଙ୍କର ଏକତା କିପରି ଭାଙ୍ଗିଗଲା? କୃପା କରି ଏସବୁ କଥା ମୋତେ ବୁଝାଇ କୁହନ୍ତୁ। ଶ୍ରୀ ଶୁକଦେବ କହିଲେ, ଭଗବାନ ଶ୍ରୀକୃଷ୍ଣଙ୍କ ଶ୍ରୀଅଙ୍ଗ ଥିଲା ସକଳ ସୌନ୍ଦର୍ଯ୍ୟର ପୁଞ୍ଜୀଭୂତ ସ୍ୱରୂପ। ସେ ଏହି ପୃଥିବୀରେ ବହୁ ମଙ୍ଗଳମୟ କର୍ମ କରିଥିଲେ। ସେ ଥିଲେ ପୂର୍ଣ୍ଣକାମ। ସତତ ନିଜର ପରମଧାମରେ ରହି ନିଜ ଭିତରେ ରମଣ କରୁଥିବା ସେ ଉଦାରକୀର୍ତ୍ତି ପ୍ରଭୁ ନିଜ କୁଳର ସଂହାର କରିବାକୁ ଇଚ୍ଛା କଲେ। ସେ ବିଚାର କରି ଦେଖିଲେ ଯେ ପୃଥିବୀର ଭାର ଲାଘବ କରିବା ନିମନ୍ତେ ସେହି ଗୋଟିଏ କର୍ମ ହିଁ ବାକି ରହିଯାଇଛି। ଭଗବାନ ଶ୍ରୀକୃଷ୍ଣ ଅନେକ ମଙ୍ଗଳମୟ ତଥା ପୁଣ୍ୟ ପ୍ରଦାୟକ କର୍ମ କରିଥିଲେ। ସେସବୁ ଗାନ କରୁଥିବା ଲୋକଙ୍କର ସକଳ ପାପ ନାଶ ହୋଇଯାଏ। ଏପରି ବହୁ ପବିତ୍ର କର୍ମ କରି ସେ କାଳରୂପୀ ଭଗବାନ ବସୁଦେବଙ୍କ ଘରେ ନିବାସ କରୁଥିଲେ। ସେଠାରେ ବାସ କରୁଥିଲା ବେଳେ ସେ ବିଶ୍ୱାମିତ୍ର, ଅସିତ, କଣ୍ୱ, ଦୁର୍ବାସା, ଭୃଗୁ, ଅଙ୍ଗିରା, କଶ୍ୟପ, ବାମଦେବ, ଅତ୍ରି, ବଶିଷ୍ଠ ଓ ନାରଦ ଆଦି ଋଷିମାନଙ୍କୁ ଥରେ ପୁଣ୍ଡରୀକ କ୍ଷେତ୍ରକୁ ଅର୍ଥାତ୍ ପ୍ରଭାସ କ୍ଷେତ୍ରକୁ ପଠାଇଲେ। ଦିନକର କଥା, କେତେକ ଯଦୁବଂଶୀ କୁମାର ଖେଳୁ ଖେଳୁ ଯାଇ ସେହି ଋଷିମାନଙ୍କ ନିକଟରେ ପହଞ୍ଚିଗଲେ। ସେମାନେ ବଡ଼ ଉଦ୍ଦଣ୍ଡ ଥିଲେ, କିନ୍ତୁ କୃତ୍ରିମ ବିନମ୍ରତା ଦେଖାଇ ସେମାନେ ସେହି ଋଷିମାନଙ୍କୁ ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଲେ। ସେ ଯଦୁବଂଶୀ କୁମାରମାନେ ଜାମ୍ବବତୀଙ୍କ ପୁତ୍ର ଶାମ୍ବଙ୍କୁ ଗର୍ଭବତୀ ସ୍ତ୍ରୀ ବେଶରେ ସଜାଇ ଦେଇ ସାଥିରେ ନେଇଥାନ୍ତି। ତାଙ୍କୁ ଦେଖାଇ ସେମାନେ ଋଷିମାନଙ୍କୁ କହିଲେ, ଏ କଳ୍ପନୟନ ସୁନ୍ଦରୀଟି ଗର୍ଭବତୀ ହୋଇଛି। ତାର ଗୋଟିଏ ପୁତ୍ର ଜନ୍ମ କରିବାକୁ ଇଚ୍ଛା, କିନ୍ତୁ ତାର ପୁତ୍ର ହେବ କି ନାହିଁ ତାହା ସେ ନିଜେ ନିଜେ ପଚାରିବାକୁ ଲଜ୍ଜା କରୁଛି। ଆପଣମାନଙ୍କର ଜ୍ଞାନ ତ ଅମୋଘ। ଏ ପୁତ୍ର ଜନ୍ମ କରିବ କି କନ୍ୟା ଜନ୍ମ କରିବ, ଆପଣମାନେ ଦୟାକରି କୁହନ୍ତୁ। ହେ ରାଜନ, ସେ କୁମାରମାନେ ଋଷିମାନଙ୍କ ପାଖରେ ଛଳ କରିବାରୁ ଋଷିମାନେ କ୍ରୁଦ୍ଧ ହୋଇ କହିଦେଲେ, ରେ ମୂର୍ଖମାନେ, ଗୋଟିଏ ମୂଷଳ ଜନ୍ମ କରିବ ଏବଂ ସେହି ମୂଷଳ ତୁମର କୁଳ ସଂହାର ହେବାର କାରଣ ହେବ। ଏହା ଶୁଣି ସେମାନେ ଅତ୍ୟନ୍ତ ଡରିଗଲେ ଏବଂ ତୁରନ୍ତ କନାବଟାରେ ଉଚ୍ଚା କରିଥିବା ଶାମ୍ବଙ୍କ ପେଟ ଖୋଲି ଦେଖନ୍ତି ତ ତା ଭିତରେ ସତକୁ ସତ ଗୋଟିଏ ଲୁହା ମୂଷଳ ରହିଛି। ତାହା ଦେଖି ସେମାନେ "ହାୟ ହାୟ, ଆମ ଭାଗ୍ୟ ବଡ଼ ମନ୍ଦ। ଆମେ ଇଏ କ'ଣ ନ କରିଦେଲୁ? ଲୋକେ ଆମକୁ କ'ଣ କହିବେ?" ଏପରି ଚିନ୍ତାରେ ବ୍ୟାକୁଳ ହୋଇ ମୂଷଳଟି ଧରି ମନ ଦୁଃଖରେ ଘରକୁ ଫେରି ଆସିଲେ। ସେମାନେ ସବୁ ଯାଦବଙ୍କ ଆଗରେ ସେହି ମୂଷଳଟି ରଖିଦେଇ ରାଜା ଉଗ୍ରସେନଙ୍କୁ ସମସ୍ତ କଥା କହିଲେ। ସେତେବେଳକୁ ସେମାନଙ୍କ ମୁଖରୁ କାନ୍ତି ମଉଳି ଯାଇଥାଏ। ହେ ରାଜନ୍! ବ୍ରାହ୍ମଣମାନଙ୍କ ଶାପ ଅମୋଘ। ସେମାନଙ୍କର ଶାପ ଶୁଣି ଓ ମୂଷଳଟି ଦେଖି ସବୁ ଦ୍ୱାରକାବାସୀ ବିସ୍ମିତ ହୋଇଗଲେ। ସମସ୍ତେ ଭୟରେ ଥରିଲେ। ଯଦୁରାଜ ଉଗ୍ରସେନ ଲୋକ ଲଗାଇ ମୂଷଳଟିକୁ ଚୂର୍ଣ୍ଣବିଚୂର୍ଣ୍ଣ କରାଇଦେଲେ। କିନ୍ତୁ ଶେଷକୁ ରହିଥିବା ଛୋଟିଆ ଅଂଶଟି ଚୂର୍ଣ୍ଣ ହୋଇପାରିଲା ନାହିଁ। ସେ ଗୁଣ୍ଡତକ ଓ ଗୁଣ୍ଡ ହୋଇ ନଥିବା ଛୋଟ ଅଂଶଟି ସେ ସମୁଦ୍ରରେ ଫୋପାଡ଼ି ଦେଲେ। ସମୁଦ୍ରରେ।